ନମସ୍କାର, ମୁଁ ସୁଶାନ୍ତ। ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କେତେଟା ବ୍ଲଡ଼ ଟେଷ୍ଟ ବିଷୟରେ କହିଥିଲି। ଆଜି ଆପଣଙ୍କୁ କହିବି ପେନ୍ କିଲର୍ ବିଷୟରେ। ସାଧାରଣତଃ ଲୋକ ମେଡ଼ିସିନ ଦୋକାନକୁ ଗଲେ କୁହନ୍ତି, ଆଜ୍ଞା ମୋର ବ୍ୟାକ୍ ପେନ୍ ହେଉଛି, ବୋନ୍ ପେନ୍ ହେଉଛି, କି ଜଏଣ୍ଟ ପେନ୍ ହେଉଛି, କି ମସଲ୍ସ ପେନ୍ ହେଉଛି, କି ସୋଲଡର ପେନ୍ ହେଉଛି, ମୋତେ କିଛି ମେଡ଼ିସିନ ଦିଅ, କିନ୍ତୁ ପେନ୍ କିଲର୍ ଦିଅନି। ତାହେଲେ ପେନ୍ କିଲର୍ କ'ଣ? ପେନ୍, PAIN, ଏ ହେଲା ପେନ୍। ପିରେ ପାରାସିଟାମଲ୍, ଏରେ ଆସ୍ପ୍ରିନ୍, ଆଇରେ ଆଇବୁପ୍ରୋଫେନ୍, ଏରେ ନିମେସୁଲାଇଡ୍। ଇଏ ହେଲେ ଗୋଟେ ଗୋଟେ ଆନାଲଜେସିକ୍ ମେଡ଼ିସିନ, ଯାହାକୁ ଆମେ କହିଥାଉ ପୀଡ଼ାହାରୀ ମେଡ଼ିସିନ। ଯିଏ ପୀଡ଼ାକୁ ବନ୍ଦ କରେ, ଆମେ ତାକୁ କହିଥାଉ ପୀଡ଼ାହାରୀ। ଏହିପରି ଅନେକ ଆନାଲଜେସିକ୍ ମେଡ଼ିସିନ ଅଛି, ଯାହାକୁ ଆମେ କହିଥାଉ ଜେରୋଡଲ୍ ପି ହେଉ, ଜେରୋଡଲ୍ SP ହେଉ, କି ହାଇଫେନାକ୍ ଡି ହେଉ, କି ରିଟୋଜ୍ 90 ହେଉ, କି ଏଟ୍ରିକ୍ 90 ହେଉ, କି ଟ୍ରାମାଡୋଲ୍ ହେଉ, ଏସବୁ ହେଲେ ଗୋଟେ ଗୋଟେ ଆନାଲଜେସିକ୍ ମେଡ଼ିସିନ। ଯଦି ଆପଣଙ୍କର କ୍ରନିକ୍ ଡିଜିଜ୍ ଅଛି, ତାହେଲେ ଡକ୍ଟର ପ୍ରେସକ୍ରାଇବ୍ ଅନୁସାରେ ମେଡ଼ିସିନ ଖାଆନ୍ତୁ। କୌଣସି ଦୋକାନୀ ଠାରୁ ଯେଉଁ ଆପଣଙ୍କର କ୍ରନିକ୍ ଡିଜିଜ୍ ଅଛି, ଆପଣ 2 ମାସ ଧରି, 3 ମାସ ଧରି ଡାଇକ୍ଲୋଫେନାକ୍ ଖାଉଛନ୍ତି କି ଏସିକ୍ଲୋଫେନାକ୍ ଖାଉଛନ୍ତି କି ଟ୍ରାମାଡୋଲ୍ ଖାଉଛନ୍ତି, ଏହା ଖାଇବା ଦ୍ୱାରା କ'ଣ ହେଇଥାଏ? ଆମର କିଡ଼ନୀ ଉପରେ ବହୁତ ଇଫେକ୍ଟ ବା ସମସ୍ୟା ଦେଖାଦେଇଥାଏ। ତେଣୁକରି ଯଦି କ୍ରନିକ୍ ଡିଜିଜ୍ ଅଛି, ତାହେଲେ ଡକ୍ଟର ପ୍ରେସକ୍ରାଇବ୍ ଅନୁସାରେ ମେଡ଼ିସିନ ଖାଆନ୍ତୁ। ଏମିତି ସାଧାରଣ ବା ନର୍ମାଲି ଯଦି ଆପଣଙ୍କର ମୁଣ୍ଡଟା ବିନ୍ଧା ହେଉଛି, କି ଜ୍ୱର ଆସୁଛି, କି ମୁଣ୍ଡ ବିନ୍ଧା ହେଉଛି, କି ଅଣ୍ଟା ବିନ୍ଧା ହେଉଛି, ଦାନ୍ତ ବିନ୍ଧା ହେଉଛି, ଗୋଟେରୁ ଦୁଇ ପାନ ମେଡ଼ିସିନ ଦୋକାନରୁ ମାଗିକି ଖାଆନ୍ତୁ। ଯଦି ସେଥିରେ ନ କମୁଛି, ତାହେଲେ ଡକ୍ଟରଙ୍କୁ ଦେଖେଇକି ଡକ୍ଟର ପ୍ରେସକ୍ରାଇବ୍ ଅନୁସାରେ ମେଡ଼ିସିନ ଖାଆନ୍ତୁ। ଏଇମାନଙ୍କୁ ସବୁ କୁହାଯାଏ ଆନାଲଜେସିକ୍ ମେଡ଼ିସିନ। ତେଣୁକରି ପେନ୍ କିଲର୍ ବୋଲି ସେମିତି କିଛି ପର୍ଟିକୁଲାର ମେଡ଼ିସିନ ନାହିଁ। ତେଣୁକରି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି,